ଭକ୍ତିପୂତ ଶ୍ରଦ୍ଧାଞ୍ଜଳି ଜଣାଉଛି ଯେଉଁମାନେ ଡ୍ୟୁଟିରେ ଥାଇ ଶହୀଦ ହେଇଛନ୍ତି। ଆମମାନଙ୍କ ଜୀବନ ରକ୍ଷା କରିବା ପାଇଁ ସବୁବେଳେ ଫାୟାର ସର୍ଭିସ୍ ଡିପାର୍ଟମେଣ୍ଟର ଅଧିକାରୀମାନେ ତତ୍ପର ଅଛନ୍ତି। ଦେଖନ୍ତୁ, ସର୍ବପ୍ରଥମେ ତ 79ତମ ଅଗ୍ନିଶମ ସେବା ସପ୍ତାହ ପାଳନ ଅବସରରେ ଆଜି ପ୍ରଥମ ଦିବସ ଶହୀଦ ଦିବସ ଅବସରରେ ସମସ୍ତଙ୍କୁ ଶୁଭେଚ୍ଛା ଜଣାଉଛି ଏବଂ ଭକ୍ତିପୂତ ଶ୍ରଦ୍ଧାଞ୍ଜଳି ଜଣାଉଛି ଯେଉଁମାନେ ଡ୍ୟୁଟିରେ ଥାଇ ଶହୀଦ ହେଇଛନ୍ତି। ଆମମାନଙ୍କ ଜୀବନ ରକ୍ଷା କରିବା ପାଇଁ ସବୁବେଳେ ଫାୟାର ସର୍ଭିସ୍ ଡିପାର୍ଟମେଣ୍ଟର ଅଧିକାରୀମାନେ ତତ୍ପର ଅଛନ୍ତି। ଆପଣ ଜାଣିଥିବେ, ଓଡ଼ିଶା ଫାୟାର ସର୍ଭିସ୍ ଡିପାର୍ଟମେଣ୍ଟ କେବଳ ରାଜ୍ୟ ଭିତରେ ବା ଦେଶରେ ନୁହେଁ, ବାହାରେ ମଧ୍ୟ ଉଚ୍ଚ ପ୍ରଶଂସିତ ହେଇଛି ଏବଂ ବିଭିନ୍ନ ରାଜ୍ୟରୁ ଯେଉଁମାନେ ଟ୍ରେନିଂ ନେବା ପାଇଁ ଆସୁଛନ୍ତି, ସେମାନେ ଓଡ଼ିଶାର ହାଇ ଲେଭେଲର ଟ୍ରେନିଂ ହେଉଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ନେତୃତ୍ୱରେ ବର୍ତ୍ତମାନ ଫାୟାର ସର୍ଭିସ୍ ଡିପାର୍ଟମେଣ୍ଟକୁ ଏମର୍ଜେନ୍ସି ସର୍ଭିସକୁ ତାକୁ ଆହୁରି ଆଗକୁ ନିଆହେଉଛି ଏବଂ କେବଳ ଯେ ବନ୍ୟା, ବାତ୍ୟା ବା ମରୁଡ଼ି ସମୟରେ ଆମର ଫାୟାର ସର୍ଭିସର ଅଫିସର୍ସ ମାନେ କାର୍ଯ୍ୟରତ ସେୟା ନୁହେଁ, ଯେଉଁଟା ଅନଫୋର୍ସିନ୍ କନସିକ୍ୱେନ୍ସ, ଯେଉଁଟାକି ଆମେ କଳ୍ପନା ବି କରିନଥିବା, ସେମିତି କିଛି ଯଦି ଆପତ୍କାଳୀନ ବିପଦ ଆସିଲା, ସେଥିପାଇଁ ମଧ୍ୟ ଆମ ଡିପାର୍ଟମେଣ୍ଟ ପ୍ରସ୍ତୁତ ଅଛି। ଡିପାର୍ଟମେଣ୍ଟର ମଡର୍ଣ୍ଣାଇଜେସନ ସହିତ ପ୍ରତ୍ୟେକ ଜିଲ୍ଲାକୁ ଆମେ କିପରି ଆହୁରି ୱେଲ୍ ଇକ୍ୱିପ୍ କରିବୁ, ସେଥିପାଇଁ ମଧ୍ୟ ଆମର ରାଜ୍ୟ ସରକାର ସର୍ବଦା ତତ୍ପର ଅଛନ୍ତି। ଦେଖନ୍ତୁ, ଏଇଟା ତ ଆପଣ ଡେମନଷ୍ଟ୍ରେସନ ଦେଖିଲେ, କିନ୍ତୁ ମୁଁ ରିଏଲ୍ ଟାଇମ୍ କଥା କହୁଛି। ନିକଟରେ ଆପଣ ଜାଣିଥିବେ, ପୁରୀରେ ଯୋଉଟା ଶ୍ରୀମନ୍ଦିର ପାଖରେ ଯୋଉ ଲକ୍ଷ୍ମୀ ମାର୍କେଟରେ ଯୋଉଟା ହେଇଥିଲା, ସେଠି ଯେହେତୁ କ୍ଲୋଜଲି ସବୁ ବିଲ୍ଡିଂ ଗୁଡ଼ା କନେକ୍ଟେଡ୍ ଅଛି, ଭିତରକୁ ପଶି ପାରିନଥିଲେ ଆମର ଅଧିକାରୀମାନେ, ପଛରୁ ବିଲ୍ଡିଂକୁ କଟ୍ କରିକି ତାକୁ ଯାଇଥିଲେ। ଯାହା ହଉ, କୌଣସି ସେଥିରେ ଜୀବନ ନଷ୍ଟ ହୋଇନାହିଁ। ଯାହା କ୍ଷୟକ୍ଷତି ହେଇଛି, ତାକୁ ଆମେ ବହୁତ ଜଲ୍ଦି କଣ୍ଟ୍ରୋଲ କରିଥିଲୁ। ଯଦିଓ ସମସ୍ତେ କହିଲେ ବହୁତ ଲେଟ୍, କିନ୍ତୁ ତା ଭିତରକୁ କେହି ପଶି ପାରିନଥିଲେ, ଯେହେତୁ ସବୁ ଦୋକାନ ସଟର ଗୁଡ଼ା ବନ୍ଦ ଥିଲା। ଏବଂ ମୁଁ ଆଶା କରୁଛି କେବଳ ଏଇ ପୁରୀରେ ଘଟଣା ନୁହେଁ, ରାଜ୍ୟର ବିଭିନ୍ନ ପ୍ରାନ୍ତରେ ଏବଂ ରାଜ୍ୟ ବାହାରେ ଯେଉଁଠି ଆମର ସହାୟତା ଲୋଡ଼ୁଛନ୍ତି ଅନ୍ୟ ରାଜ୍ୟର ସରକାରମାନେ, ସେଠି ମଧ୍ୟ ଆମର ଅଧିକାରୀମାନେ ତାଙ୍କର ବେଷ୍ଟ ପ୍ରାକ୍ଟିସେସ୍ ମାନେ ଶୋ କରନ୍ତୁ ଏବଂ ଧନ ଜୀବନ ରକ୍ଷା କରିବା ସହିତ ଓଡ଼ିଶାକୁ ଆହୁରି ଆଗକୁ ନିଅନ୍ତୁ। ଧନ୍ୟବାଦ।